ଜୟ ଜଗନ୍ନାଥ friends, Power Grid Corporation of India Limited ତା ତରଫରୁ 2025ରେ ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ବାହାରିକି ଆସିଯାଇଛି। ସେଠି ଆପଣମାନେ ଆପ୍ଲାଏ କରିବେ। କରିବା ଆଗରୁ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଦିଅନ୍ତୁ, କାହିଁକିନା ଏହି ଭିଡ଼ିଓରେ ଆପଣମାନଙ୍କୁ ତା'ର ବହୁତ ଡିଟେଲ୍ସରେ ଆମେ ଆଜି ଦେଖିବା, ଆଲୋଚନା କରିବା ତା ବିଷୟରେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ମିସ୍ କରନ୍ତୁ ନାହିଁ। ଦେଖୁଛନ୍ତି ଯଦି, ସମ୍ପୂର୍ଣ୍ଣ ଭାବରେ ଏ ଟୁ ଜେଡ଼୍ ଭିଡ଼ିଓଟିକୁ ଦେଖନ୍ତୁ, ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର ହେଇଯିବ। ଏଠି ଆପଣମାନଙ୍କର ଯେଉଁ ଆସିଛି ପାୱାର ଗ୍ରିଡ୍ କର୍ପୋରେସନ୍ ଇଣ୍ଡିଆ ଲିମିଟେଡ୍, ଯେଉଁଟାକି ଆପଣମାନଙ୍କର ଭେକେନ୍ସିର ମାନେ ଅର୍ଗାନାଇଜେସନ୍ ନେମ୍ଟି ରହୁଛି, ସେଠି ତା ତରଫରୁ ରିକ୍ରୁଟମେଣ୍ଟଟି ବାହାରିଛି। ସେଠି ଆପଣମାନଙ୍କର ଟୋଟାଲ୍ ପୋଷ୍ଟ କ'ଣ ରହୁଛି ଏବଂ କେଉଁ କେଉଁ ବ୍ରାଞ୍ଚରେ ଆପଣମାନେ କ'ଣ ଏଜୁକେସନ୍ ଆପଣମାନଙ୍କର ରହିଥିବା ଦରକାର, ସବୁ ଡିଟେଲ୍ସ ଆମେ ଦେଖିବା। ସର୍ବପ୍ରଥମେ ଆମେ ଦେଖିବା କ'ଣ ନା ଯେଉଁଟାକି ତାକୁ ଆମେ PGCL କହୁଛୁ, ଯେଉଁଟାକି ପାୱାର ଗ୍ରିଡ୍ କର୍ପୋରେସନ୍ ଇଣ୍ଡିଆ ଲିମିଟେଡ୍, ତାକୁ ଆମେ ସର୍ଟ ଫର୍ମରେ PGCL ମଧ୍ୟ କହୁଛୁ। ଏଠି ତାର ପୋଷ୍ଟ ଯେଉଁ ବାହାରିଛି, ସେଠି ଆପଣମାନଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର, ମ୍ୟାନେଜର ଏବଂ ଆପଣମାନଙ୍କର ତିନିଟି ପୋଷ୍ଟ ଆପଣମାନଙ୍କୁ ଆସିଛି। ସେଠି ଆପଣମାନଙ୍କର ଟୋଟାଲ୍ ଭେକେନ୍ସି କେତୋଟି ରହୁଛି? ନମ୍ବର ଅଫ୍ ପୋଷ୍ଟରେ ଆପଣମାନଙ୍କର 115ଟି ଭେକେନ୍ସି ଟୋଟାଲ୍ ରହୁଛି। ମାନେ ଏଠି 115ଟି ଟୋଟାଲ୍ ପୋଷ୍ଟ ରହୁଛି, ବହୁତ ଗୁଡ଼ିଏ ପୋଷ୍ଟ ରହୁଛି। ଆପଣମାନେ ସେଠି ଆପ୍ଲାଏ କରିପାରିବେ, ଏଲିଜିବଲ୍ ଯଦି ରହୁଛନ୍ତି ଆପଣମାନେ। ଏଠି ଏଇଟା କେବଳ ଇଞ୍ଜିନିୟରିଂ ପିଲାମାନଙ୍କ ପାଇଁ, ମାନେ ଇଞ୍ଜିନିୟରିଂ ପିଲା ଯଦି ଆପଣମାନେ କରିଛନ୍ତି, ସେଠି ଆପଣମାନେ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ଆପଣମାନଙ୍କର ରହୁଛି 12/3/2025, ମାନେ 12 ମାର୍ଚ୍ଚ ଆପଣମାନଙ୍କ ପାଖରେ ଲାଷ୍ଟ ଡେଟ୍ ରହୁଛି। ଆପଣମାନେ ମାର୍ଚ୍ଚ 12 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଦେଖନ୍ତୁ, PGCIL recruitment 2025ର ଭେକେନ୍ସି ଡିଟେଲ୍ସ ଦେଖିବା। ଭେକେନ୍ସି ଡିଟେଲ୍ସରେ ଏଠି ଦେଖନ୍ତୁ, ପୋଷ୍ଟର ନେମ୍ କ'ଣ ରହୁଛି ନା, ଏଠି ଦେଖନ୍ତୁ, ଇଲେକ୍ଟ୍ରିକାଲରେ ମ୍ୟାନେଜର ପୋଷ୍ଟ, ଇଲେକ୍ଟ୍ରିକାଲରେ ଡେପ୍ୟୁଟି ମ୍ୟାନେଜର ପୋଷ୍ଟ ଏବଂ ଇଲେକ୍ଟ୍ରିକାଲ ଆସିଷ୍ଟାଣ୍ଟ ମ୍ୟାନେଜର, ମାନେ ତିନିଟି ଆପଣମାନଙ୍କୁ ଏଠି ପୋଷ୍ଟ ଦେଖିଲେ। ସେଠି ଆପଣମାନଙ୍କର ମ୍ୟାନେଜର ପୋଷ୍ଟ ପାଇଁ ନଅଟି ପୋଷ୍ଟ ଏବଂ ଡେପ୍ୟୁଟି ମ୍ୟାନେଜର ପାଇଁ 48ଟି ଏବଂ ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ 58ଟି। ଟୋଟାଲ୍ ଆପଣମାନଙ୍କର ପୋଷ୍ଟ ରହିଲା 111ଟି। ଏଠି ଦରମା ଆପଣମାନଙ୍କୁ ଦେଖନ୍ତୁ, ମ୍ୟାନେଜର ପୋଷ୍ଟ ପାଇଁ ଆପଣମାନଙ୍କର ଦରମା କେତେ ରହୁଛି ନା ଷ୍ଟାର୍ଟିଂ ଆପଣମାନଙ୍କୁ ପର୍ ମନ୍ଥ, ଯେଉଁଟାକି ପ୍ରତ୍ୟେକ ମାସରେ 80,000 ମିଳିବ ଆପଣମାନଙ୍କୁ। ମ୍ୟାନେଜର ପୋଷ୍ଟ ପାଇଁ 80,000ରୁ 2,20,000 ପର୍ଯ୍ୟନ୍ତ ଆପଣମାନଙ୍କୁ ଦରମା ମିଳିବ ଏବଂ ଡେପ୍ୟୁଟି ମ୍ୟାନେଜର ପାଇଁ 70,000 ଏବଂ 70,000ରୁ 2 ଲକ୍ଷ ଭିତରେ ପର୍ ମନ୍ଥ ଆପଣମାନଙ୍କୁ ସାଲେରୀ ମିଳିଯିବ। ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ 60,000ରୁ 1,80,000 ପର୍ଯ୍ୟନ୍ତ ଆପଣମାନଙ୍କୁ ସାଲେରୀ ମିଳିଯିବ। ଆମେ ଦେଖିଲେ ଆପଣମାନଙ୍କର ଭେକେନ୍ସି ଡିଟେଲ୍ସ। ନେକ୍ସଟ ଆମେ ଦେଖିବା ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍। ଦେଖନ୍ତୁ, ଏଠି ଆପଣମାନଙ୍କର କ୍ୱାଲିଫିକେସନ୍ ପାଇଁ ଆପଣମାନଙ୍କର ଯେଉଁ ଏଜୁକେସନ୍ ମାଗୁଛନ୍ତି, ସେଠି ଏଜୁକେସନ୍ରେ PGCLରେ ଆପଣମାନଙ୍କର କ'ଣ ସେଠି ଏଜୁକେସନ୍ ରହିଥିବା ଦରକାର। ସର୍ବପ୍ରଥମେ ଦେଖନ୍ତୁ, ମ୍ୟାନେଜର ପୋଷ୍ଟ ପାଇଁ ଆମେ ଦେଖିବା। ମ୍ୟାନେଜର ପୋଷ୍ଟ ଇଲେକ୍ଟ୍ରିକାଲରେ ଆପଣମାନଙ୍କର ଏଠି ଫୁଲ୍ ଟାଇମ୍ ଅଫ୍ BE କରିଥିବେ ଆପଣମାନେ, ବିଟେକ୍ କରିଥିବେ ଏବଂ BSc କରିଥିବେ। ଯଦି ଇଞ୍ଜିନିୟରିଂ ଆପଣମାନେ ଏଇ ତିନିଟି କରିଛନ୍ତି, ସେଠି ଆପଣମାନେ ଆପ୍ଲାଏ କରିପାରିବେ, ଯେଉଁଟାକି ଇଲେକ୍ଟ୍ରିକାଲ ଆପଣମାନଙ୍କର ଷ୍ଟ୍ରିମ୍ ହେଇଥିବା ନିହାତି ଦରକାର। ସେଠି ଆପଣମାନଙ୍କର 60% ମାର୍କ ରହୁଥିବା ଦରକାର, ମାନେ 60% ଆପଣମାନଙ୍କର ଯଦି ମାର୍କ ଅଛି, ସେଠି ଆପଣମାନଙ୍କୁ କିଛି ପ୍ରୋବ୍ଲେମ୍ ହେବ ନାହିଁ, ସେଠି ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ ଡେପ୍ୟୁଟି ମ୍ୟାନେଜର ପାଇଁ ବି ଆପଣମାନଙ୍କୁ ସେମ୍ ଆପଣମାନଙ୍କୁ ବ୍ରାଞ୍ଚ ଦରକାର, ଯେଉଁଟାକି ବିଟେକ୍, BSc, BE କରିଥିବେ ଇଞ୍ଜିନିୟରିଂରେ, ଇଲେକ୍ଟ୍ରିକାଲରେ, ସେଠି ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ ଆପଣମାନଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଇଲେକ୍ଟ୍ରିକାଲରେ ସେଠି ବି ସେମ୍ ଆପଣମାନଙ୍କୁ ରହୁଛି ବ୍ରାଞ୍ଚ, ଯେଉଁଟାକି BE, BTech, BSc ଇଞ୍ଜିନିୟରିଂରେ, ସେଠି ଆପଣମାନେ ଆପ୍ଲାଏ କରିପାରିବେ ଇଲେକ୍ଟ୍ରିକାଲ ବ୍ରାଞ୍ଚରେ, ଯେଉଁଟାକି ଇଲେକ୍ଟ୍ରିକାଲ ପାୱାର ବ୍ରାଞ୍ଚରେ ଆପଣମାନେ ପାଇପାରିବେ ଆପ୍ଲାଏ କରିକି। ନା ଆମେ ଦେଖିଲା ଏଜୁକେସନ୍ କ୍ୱାଲିଫିକେସନ୍। ନେକ୍ସଟ ଆମେ ଦେଖିବା ଏଜ୍ ଲିମିଟ୍। ଯେତେବେଳେ ଆପଣମାନେ ଏଜ୍ ମାନେ ଆପ୍ଲାଏ କରିବେ, ସେଠି ଏଜ୍ ଆପଣମାନଙ୍କୁ କେତେ ଲାଗିବ? ଦେଖନ୍ତୁ, ଏଠି ମ୍ୟାନେଜର ଇଲେକ୍ଟ୍ରିକାଲରେ ଆପଣମାନଙ୍କୁ 39 ବର୍ଷରୁ କମ୍ ହେଇଥିବା ଦରକାର ଆପଣମାନଙ୍କର ଏଜ୍ ଏବଂ ମାନେ 18ରୁ ଉର୍ଦ୍ଧ୍ୱ ଏବଂ 39ରୁ କମ୍। ଏବଂ ଆପଣ ମାନେ ଡେପ୍ୟୁଟି ମ୍ୟାନେଜର ପାଇଁ ସେଠି ଆପଣମାନଙ୍କୁ 36 ବର୍ଷରୁ କମ୍ ହେଇଥିବା ଦରକାର ଏବଂ ଆପଣମାନଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ 33 ବର୍ଷରୁ କମ୍ ହେଇଥିବା ଦରକାର ଆପଣମାନଙ୍କର ଏଜ୍। ଏଠି ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ଅପସନ୍ ମଧ୍ୟ ଏଠି ଆପଣମାନଙ୍କୁ ଦେଖିବା ପାଇଁ ମିଳିଯାଉଛି। ସେଠି ଆପଣମାନେ ପାଇପାରିବେ, ଏଜ୍ ରିଲାକ୍ସେସନ୍ ଅପସନ୍ ବି ଆପଣମାନଙ୍କର ରହୁଛି। ନେକ୍ସଟ ଆପଣମାନଙ୍କର ଅଛି ଆପ୍ଲିକେସନ୍ ଫି। ଦେଖନ୍ତୁ, ଏଠି ଆପ୍ଲିକେସନ୍ ଫିରେ ଆପଣମାନେ କ'ଣ ଦିଆଯାଇଛି ନା ଅନରିଜର୍ଭ କ୍ୟାଣ୍ଡିଡେଟ୍, ମାନେ ଆପଣମାନେ ଯେଉଁମାନେ ଜେନେରାଲ ପିଲାମାନେ, ସେମାନେ ଯେତେବେଳେ ଆପ୍ଲାଏ କରିବେ, ବୋଥ୍ ମେଲ୍ ଏବଂ ଫିମେଲ୍ ପାଇଁ ବି ଆପଣମାନଙ୍କୁ ଲାଗିବ 500 ଟଙ୍କା, ମାନେ ପର୍ ଆପ୍ଲାଏ ପ୍ରତି ଫିଜ୍ ହିସାବରେ ଆପଣମାନଙ୍କୁ ଲାଗିବ, ଯେଉଁଟାକି ପ୍ଲସ୍ GST ସହ। ଯଦି ଆପଣମାନେ SC କ୍ୟାଟାଗୋରୀରେ ଯାଉଛନ୍ତି, ST କ୍ୟାଟାଗୋରୀରେ ଯାଉଛନ୍ତି, PWD କ୍ୟାଟାଗୋରୀରେ ଯାଉଛନ୍ତି ଏବଂ ଏକ୍ସ ସର୍ଭିସମ୍ୟାନ୍ କ୍ୟାଟାଗୋରୀରେ ଯାଉଛନ୍ତି, ସେଠି ଆପଣମାନଙ୍କୁ ଟଙ୍କା ଲାଗିବ ନାହିଁ। ଆପଣମାନେ ସମ୍ପୂର୍ଣ୍ଣ ମାଗଣାରେ ଆପ୍ଲାଏ କରିପାରିବେ।
ଏବଂ ଆପଣମାନଙ୍କର ଏଠି ପେମେଣ୍ଟ ମୋଡ଼୍ କ'ଣ ରହିବ? ଯେଉଁ ଜେନେରାଲ ପିଲାମାନେ ଆପ୍ଲାଏ କରିବେ, ସେମାନଙ୍କୁ ଯେତେବେଳେ ଫିସ୍ ଲାଗିବ, ସେମାନେ ପେମେଣ୍ଟ କେମିତି କରିବେ? ଯେଉଁଟାକି ଅନଲାଇନ୍ ଗେଟୱେ। ଦେଖନ୍ତୁ, ଏଠି UPI ମାଧ୍ୟମରେ ହେଉ ୟା ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ହେଉ, ସେଠି ଆପଣମାନେ ପେମେଣ୍ଟ କରିପାରିବେ। ଡାଇରେକ୍ଟ ବ୍ୟାଙ୍କକୁ ଆପଣମାନେ ବି ଟ୍ରାନ୍ସଫର୍ କରିପାରିବେ। ଏଠି ଆପଣମାନଙ୍କର ଯେଉଁ ଅଛି ଇମ୍ପୋର୍ଟାଣ୍ଟ ଡେଟ୍ରେ ଦେଖନ୍ତୁ, ଡେଟ୍ ଅଫ୍ ନୋଟିଫିକେସନ୍, ମାନେ ନୋଟିଫିକେସନ୍ ଆପଣମାନଙ୍କର ଆସିଥିଲା କେବେ ନା 18/2/2025, ମାନେ 18 ଫେବୃଆରୀରେ ଆପଣମାନଙ୍କର ଆସିଯାଇଥିଲା ନୋଟିଫିକେସନ୍। ଷ୍ଟାର୍ଟ ହେଇଯାଇଛି 18/2ରେ ଆପଣମାନଙ୍କର ଷ୍ଟାର୍ଟ ହେଇଯାଇଛି। ଏବଂ ଆପଣମାନଙ୍କର ଷ୍ଟାର୍ଟିଂ ଡେଟ୍ ପେମେଣ୍ଟ ବି ଆପଣମାନଙ୍କର ସେ 18/2ରେ ଆପଣମାନଙ୍କର ଷ୍ଟାର୍ଟ ହେଇଛି। ଲାଷ୍ଟ ଡେଟ୍ ଆପଣମାନଙ୍କର ରହୁଛି କେତେ ନା 12/3/2025, ମାନେ ଆପଣମାନଙ୍କର ମାର୍ଚ୍ଚ 12 ପର୍ଯ୍ୟନ୍ତ ଟାଇମ୍ ରହୁଛି ଆପ୍ଲାଇର। ଏବଂ ପେମେଣ୍ଟର ବି ଲାଷ୍ଟ ଡେଟ୍ ହେଉଛି 12/3/2025। ଏବଂ ଆପଣମାନେ ଯେତେବେଳେ ଆପ୍ଲାଏ କରିବେ, ସେଟା କେମିତି ଆପ୍ଲାଏ କରିବେ? ସେଠି ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ସର୍ବପ୍ରଥମେ ଦେଖନ୍ତୁ, ଏଠି ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ଏବଂ ଲଗ୍ଇନ୍ କରିବାକୁ ପଡ଼ିବ। ତାପରେ ଆପଣମାନେ ସେଠି ଆପ୍ଲାଏ କରିପାରିବେ। ନିଜ ସିଷ୍ଟମରେ ବା ମୋବାଇଲ ମାଧ୍ୟମରେ ହେଉ, ସେଠି ମାରିବେ career.powerguard.in। ଆପଣମାନେ ସର୍ଚ୍ଚ କରିବେ, ଦେଖିପାରୁଥିବେ ଆପଣମାନେ ଡିସପ୍ଲେରେ ଏଠି। ଏଇ ଆପଣମାନେ ୱେବସାଇଟ୍ଟି ମାରିଲା ପରେ ଆପଣମାନଙ୍କୁ ସେମ୍ ସାଇଟ୍କୁ ଆପଣମାନେ ଆସିଯିବେ। ସେମ୍ ସାଇଟ୍କୁ ଆସିଲା ପରେ ଆପଣମାନେ ଏଠି ଦେଖିପାରୁଥିବେ, ଏଠି ଅଛି ଆପଣମାନଙ୍କର ପାୱାର ଗାର୍ଡ଼ ରିକ୍ରୁଟମେଣ୍ଟ ପୋର୍ଟାଲ, ଆପଣମାନଙ୍କୁ ଡାଇରେକ୍ଟ ଓପନ୍ ହେଇଯିବ। ସେଠି ଓପନ୍ ହେଲା ପରେ ଆପଣମାନେ କ'ଣ କରିବେ ନା ଆପଣମାନେ ସ୍କ୍ରୋଲ୍ କରିବେ। ଏଠି ଆପଣମାନଙ୍କୁ ଦିଆଯାଇଛି କ୍ୟାଣ୍ଡିଡେଟ୍ ଲଗ୍ଇନ୍, ମାନେ ସର୍ବପ୍ରଥମେ ଆପଣମାନେ ଲଗ୍ଇନ୍ କରିବେ। ସେଠି ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ନିଜ ମୋବାଇଲ ନମ୍ବର ୟା ଆପଣମାନେ ଇମେଲ୍ ID ସେଠି ଦେଇପାରିବେ। ମୋ ମାନିବାରେ ଆପଣମାନେ ଏଠି ନିଜ ନିଜ ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଦେଲା ପରେ ଆପଣମାନଙ୍କୁ ଏଠି କିଛି କ୍ୟାପଚା ଆସୁଛି, ମାନେ 8, ମାନେ 58+20 ଆପଣମାନଙ୍କୁ କ୍ୟାପଚା ଆସୁଛି, ଯେଉଁଟାକି ଏଠି ଆପଣମାନେ ଫିଲ୍ଅପ୍ କରିବେ। କ୍ୟାପଚା ଜାଗାରେ ଫିଲ୍ଅପ୍ କଲା ପରେ ଆପଣମାନେ ଲଗ୍ଇନ୍ ୱିଥ୍ OTP ମାରିବେ। ଯଦି ଆପଣମାନଙ୍କର ରେଜିଷ୍ଟ୍ରେସନ୍ ହେଇସାରିଛି, ଆପଣମାନେ ଲଗ୍ଇନ୍ କରିବେ। ନହେଲେ ଆପଣମାନେ ଯେତେବେଳେ ନୂଆ କରିବା ପାଇଁ ଆସୁଛନ୍ତି, ସେଠି ଆପଣମାନେ ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ ହିଁ କ୍ଲିକ୍ କରିବେ। ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲା ପରେ କିଛି ସମୟ ପ୍ରୋସେସିଂ ହେବ। ପ୍ରୋସେସିଂ ହେଲା ପରେ ଆପଣମାନେ ଦେଖିପାରୁଥିବେ, ଏଠି କ୍ୟାଣ୍ଡିଡେଟ୍ ରେଜିଷ୍ଟ୍ରେସନ୍ ଆସିଗଲା ଆପଣମାନଙ୍କର। ତାପରେ ଆପଣମାନେ କ'ଣ କରିବେ? ଏଠି ଆପଣମାନଙ୍କର ନିଜ ନିଜ ଇମେଲ୍ ID ଦେବେ। ଇମେଲ୍ ID ଦେଲା ପରେ ରିଟ୍ରେ ଇମେଲ୍ ଆଇଡ଼ିରେ ସେମ୍ ଇମେଲ୍ ID ଆପଣମାନେ ଏଠି ଯାହା ଦେଇଥିବେ, ଏଠି ବି ସେ ଇମେଲ୍ ID ଦେବେ। ଅଲ୍ଟରନେଟ୍ ଇମେଲ୍ ମାନେ ଆପଣମାନେ ଯଦି ଆଉ କିଛି ଆପଣମାନଙ୍କର ଅଲଗା ଇମେଲ୍ ଅଛି, ସେଠି ଆପଣମାନେ ଏଠି ଫିଲ୍ଅପ୍ କରିବେ। ଏବଂ ମୋବାଇଲ ନମ୍ବର ଦେବେ, ଯେଉଁଟାକି ଏଠି ଆପଣମାନଙ୍କର 10 ଡିଜିଟ୍ର ମୋବାଇଲ ନମ୍ବର ଆପଣମାନେ ଦେଇଦେବେ। ସେଠି ଅଲ୍ଟରନେଟ୍ ମାନେ ଆପଣମାନଙ୍କ ନିଜ ମୋବାଇଲ ନମ୍ବର ଦେବେ ଏଠି ଧର। ନେକ୍ସଟ ଆପଣମାନେ ଆପଣମାନଙ୍କ ବାପାଙ୍କର ହଉ, ମାଆଙ୍କର ହଉ, ଅଲ୍ଟରନେଟ୍ ମୋବାଇଲ ନମ୍ବର ଏଠି ଆପଣ ଫିଲ୍ଅପ୍ କରିକି ଏଠି ସେମ୍ କ୍ୟାପଚା ଆସିବ। କ୍ୟାପଚା ଆସିଲା ପରେ ଆପଣମାନେ ଏଠି କ୍ୟାପଚା ଫିଲ୍ଅପ୍ କରିକି, ସେଠି କ୍ୟାପଚା ଫିଲ୍ଅପ୍ କଲା ଆପଣମାନେ ଏଠି ରେଜିଷ୍ଟ୍ରେସନ୍ କରିଦେବେ। ରେଜିଷ୍ଟର ହେଇଗଲା ପରେ ଆପଣମାନଙ୍କର ID ଖୋଲିଯିବ। ID ଖୋଲିଲା ପରେ ସେଠି ଲଗ୍ଇନ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ବୁଝିପାରିଲେ? ଯଦି ଆପଣମାନେ କେମିତି ଆପ୍ଲାଏ ସମ୍ପୂର୍ଣ୍ଣ ଭାବରେ ଆପଣମାନେ ବୁଝିପାରିନାହାନ୍ତି, ଆପଣମାନେ ଡାଉଟ୍ରେ ରହୁଛନ୍ତି କେମିତି ଆପ୍ଲାଏ କରିବେ ତା ବିଷୟରେ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତ ଏହି ଭିଡ଼ିଓରେ ଆପଣମାନେ ଯାଇକି କମେଣ୍ଟ କରନ୍ତୁ, ମାନେ କେମିତି ମାନେ ଆପ୍ଲାଏ କରିବେ ଆପଣମାନେ। ତା ପାଇଁ ବି ଆମେ ନେକ୍ସଟ ଭିଡ଼ିଓ ଆଣିବା, ଯେଉଁଟାକି ଆପଣମାନେ ଏ ଭିଡ଼ିଓରେ କହିବାକୁ ଗଲେ ବହୁତ ବଡ଼ ଲଙ୍ଗ୍ ଭିଡ଼ିଓ ହେଇଯିବ। ତା ପାଇଁ ଅଲଗା ଭିଡ଼ିଓ ଆଣିବା। ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓଟି ଆପଣମାନଙ୍କୁ ଯଦି ଇନଫର୍ମେଟିଭ୍ ଲାଗିଥିବ, ଭିଡ଼ିଓକୁ ଗୋଟେ ଛୋଟିଆକି ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଆପଣମାନେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଦବାଇ ରଖନ୍ତୁ ଏବଂ ଏହି ଭିଡ଼ିଓଟିକୁ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ, ସେମାନଙ୍କୁ ବି ଏ ବିଷୟରେ ଜଣାନ୍ତୁ।